ସ୍ୱାଗତ କରୁଛି MS power pointer ଦ୍ୱିତୀୟ କ୍ଲାସ୍କୁ। ପ୍ରଥମେ ଆମେ ଏଠାରେ ପାୱାର ପଏଣ୍ଟ ଓପେନ୍ କରିନେବା। ମୁଁ ରନ୍ ବକ୍ସ ସାହାଯ୍ୟରେ ପାୱାର ପଏଣ୍ଟକୁ ଓପେନ୍ କରିକି ଦେଖାଉଛି। ୱିଣ୍ଡୋ ଆର୍ ଆମେ ପ୍ରେସ୍ କଲୁ। ପାୱାର ପଏଣ୍ଟ ପାଇଁ ପାୱାର PNT ଲେଖିବା, ଟି ଏଣ୍ଟର, ମ୍ୟାକ୍ସିମାଇଜ୍ କରିଦେବା। ଏଇ ଟାଇପ୍ର ଇଣ୍ଟରଫେସ୍ ତୁମେ ଏଠାରେ ଦେଖିବା ପାଇଁ ପାଉଛ। ଏସବୁ ହେଉଛି ପ୍ରି ଫର୍ମାଟେଡ୍ ଡିଜାଇନିଂ ଟେମ୍ପଲେଟ୍ ସବୁ। ଆମେ ଏଇ ଟେମ୍ପଲେଟ୍ ସାହାଯ୍ୟରେ ମଧ୍ୟ ଗୋଟେ ପ୍ରେଜେଣ୍ଟେସନ୍ ତିଆରି କରିପାରିବା। ଧରାଯାଉ ମୋତେ ଏଇ ଭିତରୁ ଯେକୌଣସି ଗୋଟେ ଡିଜାଇନିଂ ଟେମ୍ପଲେଟ୍ସ ଇନସର୍ଟ କରିବାର ଅଛି, ସେ ଡିଜାଇନିଂ ଟେମ୍ପଲେଟ୍ସ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ସ୍କ୍ରିନ୍ରେ ତୁମେ ଏହାର ପ୍ରିଭ୍ୟୁ ଦେଖିପାରୁଥିବ ଏବଂ ସେ ଡିଜାଇନିଂ ଟେମ୍ପଲେଟ୍ସ ରିଲେଟେଡ୍ କଲର୍ ମଧ୍ୟ ଏଠି ଆସୁଛି। ଧରାଯାଉ ଆମକୁ ଡିଜାଇନିଂ ଏଇଟା ଦରକାର, ହେଲେ କଲର୍ ଆମେ ଅନ୍ୟ ଗୋଟେ ଦେବା ପାଇଁ ଚାହୁଁଛେ, ତ ସେଥିପାଇଁ ଏ ଭିତରୁ ଯେକୌଣସି ଗୋଟେ କଲର୍ ବାଲା ଟେମ୍ପଲେଟ୍ସ ଆମେ ଚୁଜ୍ କରିବା। ମୁଁ ଏଠି କ୍ଲିକ୍ କଲି, ଦେଖ ଆମର ଡିଜାଇନିଂ ରହିଲା ସେଇ ସେମ୍ ଟୁ ସେମ୍, ବଟ୍ ଆମର କଲର୍ଟା ଖାଲି ଏଠି ଚେଞ୍ଜ ହେଲା, ଯେଉଁ କଲର୍ଟା ଆମେ ଚୁଜ୍ କଲୁ। ଏବେ ଯଦି ଆମେ କ୍ରିଏଟ୍ରେ କ୍ଲିକ୍ କରୁଛେ, ଏଇ ସ୍ଲାଇଡ୍ ଆମର ପାୱାର ପଏଣ୍ଟରେ ଇନସର୍ଟ ହେଇଯିବ। କ୍ରିଏଟ୍, ଦେଖ ପାୱାର ପଏଣ୍ଟରେ ଯେଉଁ ସ୍ଲାଇଡ୍ ଆମେ ସିଲେକ୍ଟ କରିଥିଲୁ ସେଇ ସ୍ଲାଇଡ୍ଟା ଇନସର୍ଟ ହେଇଯାଇଛି। ଆମେ ବ୍ଲାଙ୍କ ପ୍ରେଜେଣ୍ଟେସନରେ କାମ କରିବା, ସେଥିପାଇଁ ଆମେ ଫାଇଲ୍ ଟ୍ୟାବ୍କୁ ଯିବା, ନ୍ୟୁ ଅପସନ୍କୁ ଯିବା ଏବଂ ବ୍ଲାଙ୍କ ପ୍ରେଜେଣ୍ଟେସନରେ କ୍ଲିକ୍ କରିବା। ମୁଁ ଏଠି କ୍ଲିକ୍ କରୁଛି, ଆମ ସ୍କ୍ରିନ୍ରେ ବ୍ଲାଙ୍କ ପ୍ରେଜେଣ୍ଟେସନ୍ ଏଠି ଇନସର୍ଟ ହେଇଯାଇଛି। ଆଜିର କ୍ଲାସ୍ରେ ଆମେ ହୋମ୍ ଟ୍ୟାବ୍ ରିଲେଟେଡ୍ କ୍ଲିପବୋର୍ଡ଼ ଗ୍ରୁପ୍ର ଏଇସବୁ ଅପସନ୍ସ ଗୁଡ଼ାକ କରିବା, ପାୱାର ପଏଣ୍ଟରେ ଏହାର ୟୁଜ୍ କିପରି କରାଯାଏ। ତୁମେ ଏଠି ଦେଖିପାରୁଥିବ, ପ୍ରଥମରୁ ଆମର ଏଠି ଗୋଟେ ସ୍ଲାଇଡ୍ ଇନସର୍ଟ ହେଇକି ଅଛି। ସେ ସ୍ଲାଇଡ୍ରେ ଆମର ଯେମିତିକି ଟେକ୍ସଟ ବକ୍ସ ଗୋଟେ ଦେଇଛି ଏବଂ ସେଠାରେ କ୍ଲିକ୍ ଏଡ୍ ଟୁ ଟାଇଟେଲ୍ ଦିଆହେଇଛି, ଯେଉଁଟାରେ କି ଆମେ କ୍ଲିକ୍ କରିକି ଟାଇଟେଲ୍ ଏଡ୍ କରିପାରିବା ଏବଂ ସେ ଟାଇଟେଲ୍ର ସବ୍ ଟାଇଟେଲ୍ ଏଠି ଏଡ୍ କରିପାରିବା। ତୁମେ ଏଠି ଦେଖିପାରୁଥିବ, ଆମର ଯେଉଁ କ୍ଲିପବୋର୍ଡ଼ ଗ୍ରୁପରେ କଟ୍, କପି, ପେଷ୍ଟ ଯେଉଁ ଅପସନ୍ ଗୁଡ଼ାକ ଅଛି, କଟ୍ କପି ଯେଉଁ ଅପସନ୍ ଅଛି ଆମର ଡିଆକ୍ଟିଭ୍ ଅଛି। ମୁଁ ଯେତେବେଳେ ସ୍ଲାଇଡ୍ ଉପରେ କ୍ଲିକ୍ କରୁଛି, ତୁମେ ଦେଖିପାରୁଥିବ କଟ୍ ଏବଂ କପି ଅପସନ୍ସ ଆମର ଏଠି ଆକ୍ଟିଭ୍ ହେଇଯାଇଛି। ଆମେ ନର୍ମାଲି ଜାଣିଛେ, ଆମେ ଯେକୌଣସି ଟେକ୍ସଟକୁ ବା ସେପ୍ସକୁ ବା ଫଟୋକୁ ଯେତେବେଳେ ସିଲେକ୍ଟ କରୁଛେ, ସେତେବେଳେ ହିଁ ଆମର କଟ୍ କପି ଅପସନ୍ ଆକ୍ଟିଭ୍ ହେଉଛି। ହେଲେ ପାୱାର ପଏଣ୍ଟରେ ସ୍ଲାଇଡ୍କୁ ବି ସେ ଅବଜେକ୍ଟ ହିସାବରେ ନେଉଛି। ମୁଁ ଏହାକୁ କରିକି ଦେଖାଉଛି। ପ୍ରଥମେ ଆମେ ଗୋଟେ ଟାଇଟେଲ୍ ଏଠି ଏଡ୍ କରିନେବା, ସାଇଜ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍, ଏବଂ ସବ୍ ଟାଇଟେଲ୍ରେ ଆମେ ଲେଖିଲେ। ୟାକୁ ଯଦି ଆମେ କଲର୍ କରିବା ପାଇଁ ଚାହିଁବା, କରିବା, ସିଲେକ୍ଟ କରିବା ୟାକୁ। ଆମେ ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ଟିକେ ଡିଜାଇନ୍ କରିଦେବା। ଆମେ ଯିବା ଡିଜାଇନିଂ ଅପସନ୍କୁ ଏବଂ ଫର୍ମାଟ୍ ବ୍ୟାକଗ୍ରାଉଣ୍ଡକୁ ଯିବା ଏବଂ ଆମେ ସ୍ଲାଇଡ୍ରେ ବ୍ୟାକଗ୍ରାଉଣ୍ଡରେ ଗ୍ରେଡ଼ିଏଣ୍ଟ ଫିଲ୍ ଏଠି ଦେବା। ଏଇ ଟାଇପ୍ର ଆମେ ବ୍ୟାକଗ୍ରାଉଣ୍ଡରେ ଗୋଟେ ଷ୍ଟାଇଲ୍ ଆମେ ଦେଲୁ। ଏବେ ମୁଁ କପି ଅପସନ୍ର ୟୁଜ୍ କରିକି ଦେଖାଉଛି। ତୁମେ ଦେଖ, ଏଠି ଆମର cut, copy, format painter deactive ଅଛି। ମୁଁ ସ୍ଲାଇଡ୍ରେ ଯେତେବେଳେ କ୍ଲିକ୍ କରୁଛି, ଦେଖ କଟ୍, କପି ଏବଂ ଫର୍ମାଟ୍ ପେଣ୍ଟର ଆମର ଆକ୍ଟିଭ୍ ହେଇଯାଇଛି। ମୁଁ ଏବେ ଏଇ ସ୍ଲାଇଡ୍କୁ କପି କରିକି ଦେଖାଉଛି। ଯଦି ଆମେ ଏଇ ସ୍ଲାଇଡ୍କୁ କପି କରିବା ପାଇଁ ଚାହୁଁଛେ, ଆମେ କପି ଅପସନ୍ରେ କ୍ଲିକ୍ କରିବା। କପିରେ ଆମର ଦୁଇଟା ଅପସନ୍ ଆମର ଆସିବ, ଗୋଟେ କପି ଏବଂ ଗୋଟେ ଡୁପ୍ଲିକେଟ୍। ଯଦି ଆମେ ସ୍ଲାଇଡ୍କୁ କପିରେ କ୍ଲିକ୍ କରିକି ପେଷ୍ଟ କରୁଛେ, କ'ଣ ହେବ ନା ଆମର ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ କଲର୍ ଦିଆହେଇଛି ସେ କଲର୍ ଆସିବନି, ଓନ୍ଲି ଟେକ୍ସଟ ବ୍ୟାକଗ୍ରାଉଣ୍ଡ ସହିତ ଖାଲି ଟେକ୍ସଟ ହିଁ ଆସିବ। ଆଉ ଯଦି ଆମେ ଚାହୁଁଛେ ସେମ୍ ଟୁ ସେମ୍ କଲର୍ ସହିତ ଟେକ୍ସଟ ମଧ୍ୟ ଆସୁ, ତ ସେଥିପାଇଁ ଡୁପ୍ଲିକେଟ୍ରେ ଆମେ କ୍ଲିକ୍ କରିବା। ଡୁପ୍ଲିକେଟ୍ରେ ସେମ୍ ଟୁ ସେମ୍ ଆମର ସ୍ଲାଇଡ୍ର ଡୁପ୍ଲିକେଟ୍ ଗୋଟେ ଆସିବ। ମୁଁ ଏଠି କରିକି ଦେଖାଉଛି। ଦେଖ, ଫାର୍ଷ୍ଟରେ ଆମେ ସ୍ଲାଇଡ୍ରେ କ୍ଲିକ୍ କଲେ କପିକୁ ଯିବା। କପିରେ ତୁମେ କ୍ଲିକ୍ କରିବ। କଲା ପରେ ତୁମେ ସ୍ଲାଇଡ୍କୁ ଯେଉଁଠି ବି ପେଷ୍ଟ କରିବା ପାଇଁ ଚାହୁଁଛ, ଧରାଯାଉ ତୁମେ ତଳେ କ୍ଲିକ୍ ପେଷ୍ଟ କରିବା ପାଇଁ ଚାହୁଁଛ, ତଳେ କ୍ଲିକ୍ କଲେ ଏଇ ଟାଇପ୍ର ରେଡ୍ ଲାଇନ୍ ଆସିଯିବ। ଧରାଯାଉ ତୁମେ ଉପରେ ପେଷ୍ଟ କରିବା ପାଇଁ ଚାହୁଁଛ, ତ ଉପରେ କ୍ଲିକ୍ କଲେ ମଧ୍ୟ ଏଇ ଟାଇପ୍ର ରେଡ୍ ଲାଇନ୍ ଗୋଟେ ଆସିଯାଉଛି ଏବଂ ତୁମେ ପେଷ୍ଟ କରିପାରିବ। ମୁଁ ତଳେ ପେଷ୍ଟ କରିକି ଦେଖାଉଛି। ମୁଁ ତଳେ କ୍ଲିକ୍ କଲି। କଲା ପରେ ଆମେ ପେଷ୍ଟରେ କ୍ଲିକ୍ କରିବା। ପେଷ୍ଟରେ କ୍ଲିକ୍ କଲା ପରେ ତୁମେ ଏଠି ଦେଖିପାରୁଥିବ, ଆମର ସ୍ଲାଇଡ୍ଟା ତ କପି ହେଇଛି, ବଟ୍ ବ୍ୟାକଗ୍ରାଉଣ୍ଡରେ ଯେଉଁ କଲର୍ ଆମେ ଦେଇଛୁ ତାହା ଏଠି ଆସିନି। ଯଦି ଆମେ ସେମ୍ ଟୁ ସେମ୍ ସ୍ଲାଇଡ୍କୁ କପି କରିବା ପାଇଁ ଚାହୁଁଛେ, ତ ସେଥିପାଇଁ ପୁଣି ଥରେ ମୁଁ ଏଠି କ୍ଲିକ୍ କରିକି ଦେଖାଉଛି। ଫାର୍ଷ୍ଟ ସ୍ଲାଇଡ୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଯେତେବେଳେ ଡୁପ୍ଲିକେଟ୍ରେ ଆମେ କ୍ଲିକ୍ କରୁଛେ, ସେଇ ସେମ୍ ସ୍ଲାଇଡ୍ ଡୁପ୍ଲିକେଟ୍ କପି ଗୋଟେ ଏଠି ଆସିଯାଇଛି। ଏବେ ଆମେ ଏହାକୁ ଡ୍ରାଗ୍ କରିକି ୟାର ପୋଜିସନ୍ ମଧ୍ୟ ଚେଞ୍ଜ କରିପାରିବା ଏଇ ଟାଇପ୍ର, ଏବଂ ଯେଉଁ ସ୍ଲାଇଡ୍ରେ କ୍ଲିକ୍ କରିବା ସେଇ ସ୍ଲାଇଡ୍ ଆମର ସ୍କ୍ରିନ୍ରେ ଆକ୍ଟିଭ୍ ହେବ।
ଏଇ ଟାଇପ୍ର। ଏବେ ମୁଁ କଟ୍ ଅପସନ୍କୁ କରିକି ଦେଖାଉଛି। ଏଇ ସ୍ଲାଇଡ଼୍କୁ ମୁଁ ସିଲେକ୍ଟ କଲି। କଟ୍ରେ ଯେତେବେଳେ ଆମେ କ୍ଲିକ୍ କରୁଛେ, ଆମର ଯେଉଁ ସ୍ଲାଇଡ଼୍ଟା ସିଲେକ୍ଟେଡ଼ ହେଇଥିଲା ସେ ସ୍ଲାଇଡ଼୍ ଆମର କଟ୍ ହେଇଯାଇଛି, କଟିଯାଇଛି। ଏବଂ ଆମେ ପେଷ୍ଟ ଏବେ କରିବା। ପେଷ୍ଟ କରିବା ପାଇଁ ପ୍ରଥମେ ଆମେ ଧରାଯାଉ ଏଇ ଦୁଇଟା ସ୍ଲାଇଡ଼୍ ମଝିରେ ମୁଁ ଏହାକୁ ପେଷ୍ଟ କରିବା ପାଇଁ ଚାହୁଁଛି। ଏଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆମେ ଯଦି ପେଷ୍ଟ ଅପସନ୍ରେ ଯାଉଛେ, ପେଷ୍ଟ ଅପସନ୍ ତଳେ ମୋର୍ ବଟନ୍ ଗୋଟେ ଅଛି। ମୋର୍ ବଟନ୍ ଯେତେବେଳେ କ୍ଲିକ୍ କରୁଛେ, ଆମେ ପେଷ୍ଟର ତିନିଟା ଅପସନ୍ ଆମେ ଦେଖିବା ପାଇଁ ପାଉଛେ। ମୁଁ ପ୍ରଥମେ ଏଇ ଫର୍ଷ୍ଟ ଅପସନ୍କୁ କରିକି ଦେଖାଉଛି, ୟୁଜ୍ ଡେଷ୍ଟିନେସନ୍ ଥିମ୍। ଯଦି ଆମେ ୟୁଜ୍ ଡେଷ୍ଟିନେସନ୍ ଥିମ୍ ଅପସନ୍ର ୟୁଜ୍ କରୁଛେ, ସେ ଅପସନ୍ରେ କ'ଣ ହେବ ନା ବ୍ୟାକଗ୍ରାଉଣ୍ଡର କଲର୍ ବା ଷ୍ଟାଇଲ୍ ଆମେ ଯାହା ଦେଇଛୁ ସେଗୁଡ଼ାକ କିଛି ଆସିବନି, ଓନ୍ଲି କିଛି ବା ବ୍ୟାକଗ୍ରାଉଣ୍ଡରେ ଯେଉଁ ଟେକ୍ସଟ ଲେଖିଛେ ତାହା ହିଁ ଆସିବ। ମୁଁ ଏଠି କରିକି ଦେଖାଉଛି। ଦେଖ, ପେଷ୍ଟରେ ଆମେ କ୍ଲିକ୍ କଲୁ। ଏଇଟା ଦେଖ, ଆମର ଯେଉଁ ବ୍ୟାକଗ୍ରାଉଣ୍ଡ ଆମେ ଯେଉଁଠି ସିଲେକ୍ଟ କରିଥିଲୁ, ଏଇ ଟାଇପ୍ର କଲରଫୁଲ୍ ବ୍ୟାକଗ୍ରାଉଣ୍ଡ ଆମେ ସିଲେକ୍ଟ କରିଥିଲୁ। ଏଠି ଆସିଲା କ'ଣ ନା ଓନ୍ଲି ବ୍ୟାକଗ୍ରାଉଣ୍ଡ ଯାହା କଲର୍ ଦିଆହେଇଥିଲା ସେଟା ହଟିଯାଇଛି ଏବଂ ଓନ୍ଲି ଟେକ୍ସଟ ହିଁ ଆସିଛି। ମୁଁ କଣ୍ଟ୍ରୋଲ ଜେଡ଼୍ ମାରିଦେଉଛି। ଏବେ ସେକେଣ୍ଡ ଅପସନ୍କୁ କରିକି ଦେଖିବା। ସେକେଣ୍ଡ ଅପସନ୍ ଆମର ରହୁଛି କିପ୍ ସୋର୍ସ ଫର୍ମାଟିଂ, ଯେଉଁଟାରେ କି ସ୍ଲାଇଡ଼୍ର ସେମ୍ ଟୁ ସେମ୍ ଡୁପ୍ଲିକେଟ୍ ଗୋଟେ ଆସିଯିବ। ଦେଖ, ମୁଁ କ୍ଲିକ୍ କରୁଛି, ଦେଖ, same to same background colour ବି ଆସିଛି, ଟେକ୍ସଟ ମଧ୍ୟ ଆସିଛି। କଣ୍ଟ୍ରୋଲ ଜେଡ଼୍ ମାରିଦେବା। ନେକ୍ସଟ ଅପସନ୍କୁ ଯିବା, ପିକ୍ଚର ଅପସନ୍। ପିକ୍ଚରରେ କ'ଣ ହେବ ନା ଯେଉଁ ସ୍ଲାଇଡ଼୍ ଆମେ କଟ୍ କରିଛୁ ସେ ସ୍ଲାଇଡ଼୍ ଆମର ଫର୍ଷ୍ଟ ସ୍ଲାଇଡ଼୍ରେ ବା ସେଇ ସ୍ଲାଇଡ଼୍ଟା ପିକ୍ଚର ଫର୍ମାଟ୍ରେ ଆସିଯିବ। ମୁଁ ଏଠି କରିକି ଦେଖାଉଛି। ଆମେ ପିକ୍ଚରରେ କ୍ଲିକ୍ କରିବା। ତୁମେ ଦେଖ, ଯେଉଁ ସ୍ଲାଇଡ଼୍କୁ ଆମେ ସିଲେକ୍ଟ କରିକି କଟ୍ କରିଥିଲୁ ସିଏ ଆମର ଫର୍ଷ୍ଟ ସ୍ଲାଇଡ଼୍ରେ ଏଇ ଟାଇପ୍ର ଗୋଟେ ପିକ୍ଚର ଫର୍ମାଟ୍ରେ ଆସିଯାଇଛି। ମୁଁ ଡିଲିଟ୍ କରିଦେଉଛି। ନେକ୍ସଟ ଅପସନ୍କୁ ଯିବା। ନେକ୍ସଟ ଅପସନ୍ ଆମର ରହୁଛି ଫର୍ମାଟ୍ ପେଣ୍ଟର। ଫର୍ମାଟ୍ ପେଣ୍ଟରର କାମ ହେଉଛି ଆମର ସ୍ଲାଇଡ଼୍ର ଷ୍ଟାଇଲ୍କୁ କପି କରିକି ଅନ୍ୟ ଗୋଟେ ସ୍ଲାଇଡ଼୍ରେ ଆପ୍ଲାଏ କରିବା। ମୁଁ ଏଠାରେ କରିକି ଦେଖାଉଛି। ପ୍ରଥମେ ମୁଁ ଏଇ ସ୍ଲାଇଡ଼୍ରେ ଉପରେ କ୍ଲିକ୍ କରୁଛି ଏବଂ ଫର୍ମାଟ୍ ପେଣ୍ଟରରେ କ୍ଲିକ୍ କରୁଛି ଏବଂ ଏଇ ଷ୍ଟାଇଲ୍ ବା ଡିଜାଇନ୍ ଯେଉଁ ସ୍ଲାଇଡ଼୍ରେ ମୁଁ ଦେବା ପାଇଁ ଚାହୁଁଛି ମୁଁ କ୍ଲିକ୍ କରିବି। ଧରାଯାଉ ମୋତେ ଏଇ ଡିଜାଇନଟା, ଯେମିତିକି ବ୍ୟାକଗ୍ରାଉଣ୍ଡ ଏଠି କିଛି ଦିଆହେଇନି, ତ ମୁଁ ଏଇ ଟାଇପ୍ର ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ଏଠି ମଧ୍ୟ ଚାହୁଁଛି। ତ ମୁଁ କ'ଣ କରିବି ନା ଏଇଟା ଆମ ଫର୍ମାଟ୍ ପେଣ୍ଟରରେ ଆମେ କ୍ଲିକ୍ କରିଛେ ଏବଂ ସେ ସ୍ଲାଇଡ଼୍ରେ ଯେତେବେଳେ କ୍ଲିକ୍ କରିଦେଉଛେ, ଦେଖ, ଯେମିତି ବ୍ୟାକଗ୍ରାଉଣ୍ଡ ଆମେ ସିଲେକ୍ଟ କରିଥିଲୁ ବା ଯେଉଁ ସ୍ଲାଇଡ଼୍ରେ ଆମେ କ୍ଲିକ୍ କରିଥିଲୁ ସେଇ ସ୍ଲାଇଡ଼୍ର ସେମ୍ ଟୁ ସେମ୍ ଷ୍ଟାଇଲ୍ ଅନ୍ୟ ଗୋଟେ ସ୍ଲାଇଡ଼୍ରେ ଆପ୍ଲାଏ ହେଇଯାଇଛି। Control Z. ଏବେ ଯଦି ଆମେ ଚାହୁଁଛେ ଏଇ ସ୍ଲାଇଡ଼୍କୁ, ଏଇ ସ୍ଲାଇଡ଼୍ର ଷ୍ଟାଇଲ୍କୁ ଆମେ ଆପ୍ଲାଏ କରିକି ଏଇ ସ୍ଲାଇଡ଼୍ରେ ଦେବା ପାଇଁ ଚାହୁଁଛେ, ତ ପ୍ରଥମେ ଆମେ ଏଇ ସ୍ଲାଇଡ଼୍କୁ କ୍ଲିକ୍ କରିବା, ଫର୍ମାଟ୍ ପେଣ୍ଟରରେ କ୍ଲିକ୍ କରିବା ଏବଂ ସ୍ଲାଇଡ଼୍ ଉପରେ ଯେତେବେଳେ ଆମେ କ୍ଲିକ୍ କରିଦେଉଛେ, ଦେଖ, ସେମ୍ ଟୁ ସେମ୍ ଷ୍ଟାଇଲ୍ ଆମର ଏଇ ସ୍ଲାଇଡ଼୍ରେ ମଧ୍ୟ ଆପ୍ଲାଏ ହେଇଯାଇଛି। ଏହିପରି ଭାବରେ ଫର୍ମାଟ୍ ପେଣ୍ଟର ୟୁଜ୍ ଆମେ ପାୱାର ପଏଣ୍ଟରେ କରିପାରିବା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଏ ସମ୍ବନ୍ଧୀୟ କିଛି ଡାଉଟ୍ ଥାଏ, କ୍ୟୁରି ଥାଏ, ତଳେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଏବଂ ତଳେ ଡେସ୍କ୍ରିପସନ୍ ବକ୍ସରେ ଆମ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍କୁ ଯାଇକି ଅନ୍ୟ ସବୁ ଭିଡ଼ିଓ ଗୁଡ଼ାକ ଦେଖିପାରିବ। ଧନ୍ୟବାଦ।